ଗୋବରାରେ ବିଜେପିର ମହାମିଶ୍ରଣ ପର୍ବ। ବିଜେଡି ଛାଡ଼ିଲେ କାଉନସିଲର, ସରପଞ୍ଚ, ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର। 500ରୁ ଉର୍ଦ୍ଧ୍ୱ କର୍ମୀ ବିଜେପିରେ ହେଲେ ସାମିଲ। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ପଞ୍ଚାୟତ ନିର୍ବାଚନକୁ ଆଉ ମାତ୍ର ଦେଢ଼ ବର୍ଷରୁ କମ୍ ସମୟ ଥିବାବେଳେ ସଂଗଠନ ସୁଦୃଢ଼ ଆଉ ଦଳର ପରିପାଟୀ ବୃଦ୍ଧି କରିବାକୁ କ୍ରିୟାଶୀଳ ମୁଦ୍ରାରେ ବିଜେପି। ଏହାକୁ ଆଖି ଆଗରେ ରଖି ସୋରଡ଼ା ନିର୍ବାଚନ ମଣ୍ଡଳୀର ବେଲଗୁଣ୍ଠା ଏନ୍ଏସି ଓ ବ୍ଲକରେ ନିଜର ଦବଦବା ଜାହିର କରିବାକୁ ଅଣ୍ଟା ଭିଡ଼ିଛି ବିଜେପି। ବିଜେପି ବିଧାୟକ ନୀଳମଣି ବିଷୋୟୀଙ୍କ ବଳିଷ୍ଠ ନେତୃତ୍ୱ ଓ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ଅନୁପ୍ରାଣିତ କରାଇ ଆକୃଷ୍ଟ କରୁଛି ବିଜେଡି ଓ ଅନ୍ୟ ଦଳର ଜନପ୍ରତିନିଧି କର୍ମୀଙ୍କୁ। ଏହି ଅବସରରେ ଆଜି ଗୋବରାର ମଧୁବାସନ୍ତୀ ଯାତ୍ରା ପଡ଼ିଆରେ ଆୟୋଜିତ ହୋଇଛି ବିଜେପିର ମହାମିଶ୍ରଣ ପର୍ବ। ନାଟେଙ୍ଗା ମଣ୍ଡଳ ସଭାପତି ଶିବରାମ ରାଉତଙ୍କ ସଭାପତିତ୍ୱରେ ହୋଇଥିବା ଏହି ମିଶ୍ରଣ ପର୍ବରେ ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ ଉପସ୍ଥିତ ରହିଥିବା ବେଳେ ଦଳୀୟ ସଂଗଠକ ଏବଂ କର୍ମୀ ପ୍ରମୁଖ ମଞ୍ଚାସୀନ ଥିଲେ। ମହାମିଶ୍ରଣ ପର୍ବରେ ବେଲଗୁଣ୍ଠା ଏନ୍ଏସି କାଉନସିଲର ଦିବ୍ୟରଞ୍ଜନ ଦାସ, ଲିଜା ବେହେରା, ପ୍ରଗତି ପାତ୍ର, ବେଣୀପଲ୍ଲୀ ସରପଞ୍ଚ ଦୁର୍ଗାମାଧବ ନାୟକ, ପଞ୍ଚାୟତ ବିଜେଡି ସଭାପତି ରଙ୍କନିଧି ରାଉତଙ୍କ ସମେତ ବହୁ ୱାର୍ଡ ମେମ୍ବର, ଶତାଧିକ କର୍ମୀ, ଗୋବରା ପୂର୍ବତନ ସମିତି ସଭ୍ୟ ତଥା ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ପାତ୍ର, ଯୁବ ନେତା ସରୋଜ ସ୍ୱାଇଁ, ଆଲୋକ ରାଜୁ, 7 ଜଣ ୱାର୍ଡ ମେମ୍ବର ଓ ଶତାଧିକ କର୍ମୀ, 48 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ବିଜେଡି ପ୍ରାର୍ଥୀ ପଞ୍ଚାନନ ନାୟକ, ସେହିପରି ଲାଙ୍ଗିନାଠି ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରମୋଦ ମଲ୍ଲିକ, ପାଇଲିପଡ଼ା ପଞ୍ଚାୟତ ପୂର୍ବତନ ସାଂସଦ ପ୍ରତିନିଧି ସନ୍ତୋଷ ସ୍ୱାଇଁ, ପୂର୍ବତନ ସରପଞ୍ଚ ପ୍ରତିନିଧି ସନ୍ତୋଷ ସାହୁ, ବେଲଗୁଣ୍ଠା ଡ୍ରାଇଭର ସଂଘ ସଭାପତି ମଧୁସୂଦନ ଜେନା, ବଡ଼ପଡ଼ା ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ତଥା ଆଇନଜୀବୀ ଅଶୋକ ଜେନା ସେମାନଙ୍କ ସମର୍ଥକଙ୍କ ସହ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ସେହିପରି କ୍ଷେତ୍ରୀୟ ବରପୁର, ଧୁମୁଛାଇ, ବଡ଼ପଡ଼ା ପଞ୍ଚାୟତର ବହୁ ବିଜେଡି କର୍ମୀ ବିଜେପିରେ ଯୋଗ ଦେଇଛନ୍ତି। ଅନ୍ୟ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ ସମସ୍ତ ଜନପ୍ରତିନିଧି, କର୍ମୀ, ନେତାଙ୍କୁ ସୋରଡ଼ା ବିଧାୟକ ଶ୍ରୀ ବିଷୋୟୀ ବିଜେପି ଉତ୍ତରୀୟ ଓ ଟୋପି ପିନ୍ଧାଇ ସ୍ୱାଗତ କରିଥିଲେ। ତେବେ ବିଜେପି ଆୟୋଜିତ ଏହି ମହାମିଶ୍ରଣ ପର୍ବ ସୋରଡ଼ା ନିର୍ବାଚନ ମଣ୍ଡଳୀ ବିଜେଡି ପାଇଁ ଏକ ଶକ୍ତ ଧକ୍କା ବୋଲି ଆଲୋଚନା ହେଉଥିବା ବେଳେ ବିଜେପି ଶିବିରର ଶକ୍ତି ବଢ଼ିଛି ବୋଲି ଚର୍ଚ୍ଚା ହେଉଛି। Bureau report, ନାରଦ ନ୍ୟୁଜ୍ ଓଡିଆ।